ଯେତେବେଳେ ପରିସ୍ରା କଲି, ହାଲକା ଟିକେ ବ୍ଲଡ୍ ଗଲା। ଯେତେବେଳେ ମୁଁ ଆଉ ଏଠି କିଛି ଘରେ ଯାଇକି କହିଲି, ବୋଉ ଯାଉଛି, ବୋଉ କହିଲେ ସେ।
ସେଇଦିନ ତାଙ୍କର ମିସକ୍ୟାରେଜ୍ ହେଇଛି। ସେ ଆସିକି ଆମକୁ କହିଲା ବେଳକୁ ଏମାନେ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କରିକି ଗାଳି ଦେଉଛନ୍ତି। ତାପରେ ସାର୍, ଆମେ ଗୋଟେ ପିଲା ହରେଇଛୁ ସାର୍, ନିଶ୍ଚୟ ଆମେ ସାର୍ କଷ୍ଟ ପାଉଛୁ। ଆମେ ଗୋଟେ ପିଲା ହରେଇଛୁ, କଷ୍ଟ ପାଇବୁ ସାର୍। ପ୍ରଥମ ପିଲା ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଶୁଣି।
କିଛି ନାହିଁ।
ପ୍ରଥମ ପିଲା।
ହଁ, ହବ। ସେ ମନ ଦୁଃଖ ସମସ୍ତଙ୍କର ହବ। ପ୍ରଥମ ହଉ, ଲାଷ୍ଟ ହଉ, ସମସ୍ତଙ୍କର ମନ ଦୁଃଖ ହବ। ଆଉ କ'ଣ କରିବେ, ତାର ଭଗବାନଙ୍କର ସେ CDM ତାଙ୍କର ଟିମ୍ କରିକି ଏଟା ହେଉଛି ଆନାଲିସିସ୍ କରିବେ, ଆପଣଙ୍କୁ ଡକେଇବେ, କେମିତି କ'ଣ ହେଇଥିଲା କ'ଣ ନାହିଁ।
ଭିଟାମିନ୍ ଟ୍ୟାବଲେଟ୍ ଗୋଟେ, ପୁଣି ଭିଟାମିନ୍ ଡବା ଗୋଟେ ଦେଇଛନ୍ତି ତାକୁ ଖାଇବା ପାଇଁ। ତ ସିଏ ଜାଣିପାରିଲେନି କେମିତି? ଇଏ ତ ରିପୋର୍ଟଟା ଦେଇଛନ୍ତି।
ନାଁଟା?
ପ୍ରିୟଙ୍କା ମହାନ୍ତି।
ଘରଟା?
ପାଚୁରୀପଡ଼ା।
କେବେ ଆସିଥିଲେ ଅଲ୍ଟ୍ରାସାଉଣ୍ଡ, କ'ଣ ଅଭିଯୋଗ ଟିକେ?
9 ତାରିଖ ଦିନ ଆମେ ଅଲ୍ଟ୍ରାସାଉଣ୍ଡ ଏଠିକି କରିବା ପାଇଁ ଆସିଥିଲୁ। ଆମେ ଅଲ୍ଟ୍ରାସାଉଣ୍ଡ ଯେଉଁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଅଲ୍ଟ୍ରାସାଉଣ୍ଡ ଦେଖିଥିଲେ, ମାନେ ସେ ଅଲ୍ଟ୍ରାସାଉଣ୍ଡ କଲେନି, TVS ultrasound କଲେ। TVS ultrasound କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲ୍ଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛୁ, ବଥା ହେଉଛୁ। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, SM Sahu କହିଲେ ସେଇ ଅଲ୍ଟ୍ରାସାଉଣ୍ଡ ପରେ ପିଲା ମିସକ୍ୟାରେଜ୍ ହେଇଯାଇଛି।
ମାନେ ଆପଣ କହୁଛନ୍ତି ଭୁଲ ଅଲ୍ଟ୍ରାସାଉଣ୍ଡ ପାଇଁ ଆପଣଙ୍କ ପିଲା ନଷ୍ଟ ହେଇଛି?
ହଁ, ସେଇ ପାଇଁ ମେ ବି ସେୟା ଭାବୁଛେ। ଆଉ ତାପରେ ବି ସେଟା TVS ultrasound ପରେ ତ ପରମିସନ୍ ନେଇଯାଏ, ସେ ଆମକୁ ପଚାରିଲେନି କି ପାଇଁ? ଆମକୁ ତ ପଚାରିକି କରିଥାନ୍ତେ ନା।
ନା, ଏହା ଜାଣି ଶୁଣିକି କରାହେଇଛି ନା ଅଜାଣ?
ଜାଣି ଶୁଣି, ନିଶ୍ଚିତ ଜାଣି ଶୁଣିକି କରାଯାଇଛି।
ଏହା ପାଇଁ ଦାୟୀ ଆପଣ କାହାକୁ ଦେବେ?
କାହିଁ କାହାକୁ ଦେବେ?
ଡକ୍ଟର?
ଡକ୍ଟର, ତାଙ୍କ ଷ୍ଟାଫ୍ ଯିଏ ଯିଏ ଅଛନ୍ତି ଏଠି ସମସ୍ତେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ନ୍ୟାୟ, ବାସ୍ ଏତିକ।
ମାନେ ଆକ୍ସନ ହଉ ବୋଲି ଆପଣ?
ହଁ, ଆକ୍ସନ୍ ହଉ, ସେମାନେ ତାଙ୍କ ଭୁଲ ମାନନ୍ତୁ। ଆଉ ତାପରେ ବି ଆମେ ତାଙ୍କୁ କହିଲାର ସେଟା ଭଲସେ ଆମେ କହିଲାର ସେ ଆମକୁ ମିସବିହେଭ୍ କରୁଛନ୍ତି ଏଠି। ପଳା, ବାହାରି ଯାଅ, ପୋଲିସ ଯାହା ଟିକେ ଇଏ କରିବ କରିବ, ତମେ ଏଠି କିଏ କରିବା ପାଇଁ, ଏଠୁ ଯାଅ, ବାହାରି ଯାଅ, କମ୍ପ୍ଲେନ୍ ତମରି ଏକଲା ଆସୁଛି ଆଉ କାହାରି ନାହିଁ। ଏମିତି କହିବାର ମାନେ ଗୋଟେ ପେସେଣ୍ଟଙ୍କ ସହ ଏମିତି ବ୍ୟବହାର ହୁଏ କି? ସେ ଯେମିତି ବ୍ୟବହାର କରୁଛନ୍ତି, ଭୁଲ ତ ମାନୁନାହାନ୍ତି ଆଉ ତାପରେ ବି ଏମିତି ବ୍ୟବହାର କରୁଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ କ'ଣ ଜଣେଇବ ଏ ବାବଦରେ? ଏହା ପରେ ଏମିତିଆ ନ ହଉ।
ଏହା ପରେ ଏମିତି ନ ହଉ, ଭଲସେ ହଉ। ଗୋଟେ ମା ତା ପିଲାକୁ ହରାଇଲା ପରେ କେମିତି ହୁଏ, ସେଟା କେବଳ ତା ଘର ପରିବାର ଲୋକ ଆଉ ସେ ମା ହିଁ ବୁଝିପାରିବ।